ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରୋଡରେ ହଜାର ହଜାର ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଲୋକମାନଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ସହିତ ପୋଲିସମାନଙ୍କର ଭିଡ଼ ଲାଗି ରହିଥିଲା। ଗତ 3 ମାସ ହେଲା ଆନ୍ଧ୍ରରୁ ଗୋଟିଏ କମ୍ପାନୀ ଆସି ବାସୁଦେବପୁରରେ ରାଜ କରୁଥିଲା। ଲୋକମାନଙ୍କ ବହୁ ନାମୀ ଦାମୀର କମ୍ପାନୀର ଜିନିଷପତ୍ର ଦେଖାଇ ଏବଂ 50%ରୁ 30% ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ଇନକମ୍ କରିବାର ନୂଆ ନୂଆ ଷ୍ଟାଇଲରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ନେଉଥିଲେ। ବାସୁଦେବପୁରରେ ଲୋକଙ୍କଠାରୁ ଅଧିକ ଟଙ୍କା ଦେଇ ଘର ଭଡ଼ା ନେଇ ଲୋକଙ୍କୁ ଠକିବାର ନୂଆ ନୂଆ ଥିଲା। ଆନ୍ଧ୍ର କମ୍ପାନୀ ବିଭିନ୍ନ ପ୍ରକାର ଜିନିଷ ଦେଖାଇ ତଥା ଟିଭିରୁ ଆରମ୍ଭ କରି ପଲଙ୍କ ପର୍ଯ୍ୟନ୍ତ, ଯେଉଁ ଟିଭିର ଦାମ 30,000 ମାତ୍ର ତାକୁ 15,000 ଟଙ୍କା ଦେଉଥିଲେ। ସେହିପରି ମୋବାଇଲ ଦାମ 20,000 ଟଙ୍କା, ତାକୁ ମାତ୍ର 10,000 ଟଙ୍କାରେ ଦେଉଥିଲେ। ସେମିତି ଅନେକ ଜିନିଷ ଦେବାକୁ ହେଲେ ଗ୍ରାମବାସୀମାନେ ଫୁଲ୍ ଟଙ୍କା ଦେବାକୁ ପଡ଼େ। ତେବେ ପରେ ଲୋକମାନଙ୍କୁ କୁହାଯାଇଥିଲା ଯେ ତୁମେ 10ରୁ 12 ଦିନ ପରେ ଆସିବ। ଗତ ରାତିରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ତେବେ ଲୋକମାନେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଦୋକାନ ଘର ସବୁ ସିଲ୍ କରିଦେଇଛନ୍ତି। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।